Thank you so much. କ'ଣ ବାହାଘର ଖାଇବା ଚାଲିଛି ନା କ'ଣ? ବାହାଘର ଖାଇବାକୁ ଯେତେବେଳେ ଯାଉଛନ୍ତି, ଆରେ ଖାଇବାଟା କେମିତି ହେଇଛି? ଝକାସ ହେଇଛି। ଝକାସ ଇଂଲିଶଟା କ'ଣ? Very good sir, awesome, fantastic. Guys, ଯେତେବେଳେ ଆପଣଙ୍କୁ ପଚରାଲା କି ଆପଣଙ୍କର ଯଦି ବାହାଘରକୁ ଖାଇବାକୁ ଯାଉଛନ୍ତି, ଖାଇବାଟା କେମିତି ହେଇଛି, ଆପଣ କହୁଛନ୍ତି ଭେରି ଗୁଡ୍, ଅସମ୍, ଆବସଲ୍ୟୁଟଲି। ଆଜି ନେଇକି ଆସିଛି 10 English words, 10 English expressions, ଯେଉଁଟାକି ଆପଣଙ୍କର rather than saying very tasty, you can start using five expressions, ଯେଉଁଟାକି ଲୋକମାନଙ୍କୁ ଟିକେ ଇମ୍ପାକ୍ଟଫୁଲ୍ ଲାଗିବ ଏବଂ ଆପଣ ଯେଉଁ ପ୍ରକାର କହିବାକୁ ଚାହୁଁଛନ୍ତି ତାଙ୍କ ଦିଲକି ଟିକେ ଛୁଇଁଯିବ। ତ ଚାଲନ୍ତୁ ଶିଖିବା। ଆରେ ଆଜି ଡେ 7, ଏକୁଟିଆ ନ ଦେଖି ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ ଆଉ ଲାଇକ୍ କରି ବଢ଼ିଆ କମେଣ୍ଟ ଦେଇଦିଅନ୍ତୁ। 10 ଏକ୍ସପ୍ରେସନ୍ ଛକାଛକ ମନେ ରହିଯିବ ଆଜି। ଗାଇସ୍ ଦେଖନ୍ତୁ, ପ୍ରଥମେ ଆସିଲା, How is the food? The food is delicious. Wow, the food is delicious. The food is yummy, yum yum, nummy, num num. ଉଷା ଏକା ବେଳକରେ ଛଅଟା ଏକ୍ସପ୍ରେସନ୍ ମନେ ରହିଗଲା। Delicious, delish, yummy, yum yum, nummy, num num. Wow, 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 wow. ଆଙ୍ଗୁଠି ଚାଟି ପକେଇବୁ, ଫିଙ୍ଗର ଲିକିଂ। ଆରେ ଖାଇବାଟା ଦେଖିଲେ ନା ପାଟିରେ ଟିକେ ଲାଳ ଆସିଯିବ, ମାଉଥ୍ ୱାଟରିଂ, ଇନଭାଇଟିଂ ଯେମିତି ଲାଗୁଛି ନା, ଖାଇବାଟା ଯେମିତି ଥୁଆ ହେଇଛି, ପାଟିରେ ପକେଇଦେବୁ ଆଣିକିରି, ଏତେ ସୁନ୍ଦର ଭାବେ ସଜା ହେଇକି ଥୁଆ ହେଇଛି। The food is inviting. The last one is something is very delicious, very tasty. You can say the food is peng. ମତେ ଦେଖ, ଫର୍ଷ୍ଟ କ'ଣ ଥିଲା? Delicious, delish, yummy, yum yum, nummy, num num. ଉପରେ ଥିଲା ସାର୍ ମାଉଥ୍ ୱାଟରିଂ, ତାପରେ ଥିଲା ସାର୍ ଫିଙ୍ଗର ଲିକିଂ, ତାପରେ ଥିଲା ଇନଭାଇଟିଂ, ତାପରେ ଥିଲା ପେଙ୍ଗ। ଦେଖିବା ଚାଲନ୍ତୁ ମନେ ରହିଲା ନା ନାହିଁ। The food is delicious ମାନେ କିଛି ଜିନିଷ କରିବାକୁ ଚାହୁଁଛନ୍ତି ଭେରି ଟେଷ୍ଟି, ଭେରି ଟେଷ୍ଟି ହୁଏତ ଆପଣ କ'ଣ ବସେଇବେ? The food is delicious. ଆଜ୍ଞା, ଡିଲିସିୟସ୍, ଟେଷ୍ଟି, ଡିଲିସିୟସ୍, ଡେଲିଶ। ଆପଣ ଯାଇଥିଲେ ଦିଲ୍ଲୀ, ଦିଲ୍ଲୀରେ ଆପଣ କ'ଣ ହେଲେ? ଡିଲିସିୟସ୍ ଫୁଡ଼୍ ଖାଇଲେ ଏବଂ ଡେଲିଶ ଫୁଡ଼୍ ଖାଇଲେ, କିନ୍ତୁ ଖାଇବା ଗୁଡ଼ାକ ଭାଇ ୟମି ହେଇଥିଲା। ସେ ଖାଇବା ଗୁଡ଼ାକ କ'ଣ ଥିଲା? ୟମି ହେଇଥିଲା। ସେଇଠୁ ୟମି ୟମି ଆସିଗଲା, ନମି ହେଇଥିଲା, ନମ୍ ନମ୍ ଆସିଗଲା, ପୁରା ଶଅଟାକ ମନେ ରହିଗଲା। ତ ଖାଇବାଟା କ'ଣ ଉପରେ କ'ଣ ଥିଲା ନା ସାର୍ ଡିଲିସିୟସ୍। ଦିଲ୍ଲୀ ଯାଇଥିଲେ ଆପଣ ଖାଇବା ପାଇଁ, ତ ଫୁଡ଼୍ ୱାଜ୍ ଡିଲିସିୟସ୍, ତାପରେ ଡେଲିସ୍, ତାପରେ ୟମି, ୟମ୍ ୟମ୍, ନମି, ନମ୍ ନମ୍। ତାପରେ ଖାଇବାଟା ଦେଖିଲେ ପାଟିରେ ଲାଳ ପଳେଇ ଆସିଲା, ମାଉଥ୍ ୱାଟରିଂ, ଆପଣ ଆଙ୍ଗୁଠି ଚାଟି ପକେଇବେ ଏମିତି ଖାଇବା ହେଇଥିଲା, ଫିଙ୍ଗର ଲିକିଂ ହେଇଥିଲା। ଏବଂ ଖାଇବାଟା ଦେଖିଲେ ନା ଟାଣି ହେଇଯାଉଥିଲୁ ଖାଇବା ପାଇଁ ଆମେ, ଏବଂ ଫୁଡ଼ଟା ଗୋଟେ ପେଙ୍ଗ ଥିଲା। ଡ୍ରିଙ୍କସ୍କି ବି ଆପଣ ପେଙ୍ଗ କହିପାରିବେ, ମାନେ ଖାଇବା କିମ୍ବା ପିଇବା ଯଦି ବହୁତ ଟେଷ୍ଟି ହେଉଛନ୍ତି, that is call peng. ଉପରେ କ'ଣ ଥିଲା? Delicious, delish, yummy, yum yum, nummy, num num. ଏପଟେ କ'ଣ ଥିଲା? ମନେ ପଡ଼ୁନି କ'ଣ? ମୋତେ ଦେଖନ୍ତୁ କୁଆଡ଼େ। ଆରେ ୟାର, ପାଣି ମାଟିରେ ପାଟିରେ ପାଣି ଆସୁଥିଲା, ଯିବା ଚାଟି ପକାଉଥିଲେ, ଫିଙ୍ଗର ଲିକିଂ, ମାଉଥ୍ ୱାଟରିଂ। ତାପରେ ହେଲା ଡାକୁଥିଲା, ଇନଭାଇଟିଂ, ଆଉ ଲାଷ୍ଟଟା ପେଙ୍ଗ। 10ଟା ଶବ୍ଦ ହେଇଗଲା ମନେ: Delicious, deli, yummy, num yum yum, nummy, num num, mouth watering, finger licking. ଆଉ ଗୋଟେ ଥିଲା ଇନଭାଇଟିଂ, ଡାକୁଥିଲା ଆମକୁ ଖାଇବାକୁ ଆସ ଯେମିତି। ଲାଷ୍ଟ ହେଲା ପେଙ୍ଗ। ଖାଇବାଟା ଦେଖିଲେ ନା ଯେମିତି ଆମେ ଟାଣି ହେଇଯାଉଛୁ ଚାରି ତା ଆଡ଼କୁ, that is call inviting. ତା ମାନେ ମଧ୍ୟ ସମଥିଙ୍ଗ is very tasty, ତ ସେଇଟାକୁ କୁହାଯାଏ inviting. The food is inviting. ଯେମିତି ଲାଗୁଛି ନା ଖାଇ ଭାରି ସୁଆଦିଆ ହେଇଥିବ ଏବଂ ସୁଆଦିଆ ଫୁଡ଼୍ ଏବଂ ତାକୁ ସେମିତି ଖାଇବା ଦେଖିଲେ ଆମେ ଟାଣି ହେଇଯାଉଛୁ, that is call inviting. Last ହେଲା ପେଙ୍ଗ। ପେଙ୍ଗ ମାନେ something is very tasty, something is very delicious is call peng. ସବୁତକ ଶବ୍ଦ କମେଣ୍ଟ ସେକ୍ସନ୍ ଲେଖିଲ, ମୁଁ ଦେଖୁଛି କେଇଟା ମନେ ରହିଲା। ମନେ ରହିଲା ତ? ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till time, love you friends.